ମୋର୍ବି ଘଟଣାରେ ହଠାତ୍ ଛାନିଆ ହୋଇଗଲା କଟକ ଜିଲ୍ଲା ପ୍ରଶାସନ। ତତ୍କ୍ଷଣାତ୍ ମନେ ପଡ଼ିଗଲା ଧବଳେଶ୍ବର ଝୁଲାପୋଲ କଥା। ହଠାତ୍ ପୋଲ ମରାମତି କଥା ମନକୁ ଆସିଲା। ଜିଲ୍ଲାପାଳ ଗଲେ, ନନାଙ୍କୁ ଧମକାଇଲେ ଆଉ ଭକ୍ତଙ୍କୁ ବାରଣ କରିଦେଲେ। ବୋଧେ ମନରେ ଶଙ୍କା ହେଲା, ଲୋକ ରୁଣ୍ଡ ହେଲେ କାଳେ ଘଟିବ ଅଘଟଣ। ଶେଷରେ ପ୍ରଶାସନ ନିଷ୍ପତ୍ତି ନେଲା, ଭକ୍ତଙ୍କୁ କରାଇବ ଭର୍ଚୁଆଲ ଭୋଳା ଦର୍ଶନ। ଗତ 3 ବର୍ଷ ଧରି କରୋନା ଯୋଗୁଁ କଟକଣା ଭିତରେ ହେଉଥିଲା ଧବଳେଶ୍ୱରର ବଡ଼ ଓଷା ଯାତ୍ରା। ବଡ଼ ଓଷାରେ ଠାକୁରଙ୍କ ଦର୍ଶନ ପାଇଁ କାହିଁ କେଉଁଆଡ଼ୁ ଆସନ୍ତି ଭକ୍ତମାନେ। ସବୁ ଭାବିଥିଲେ ଏଥର ଆଉ କରୋନା କଟକଣା ନାହିଁ, ସେଥିପାଇଁ ଚାରିଆଡ଼ୁ ଭକ୍ତ ଆସିବେ, ସ୍ଥାନୀୟ ଲୋକଙ୍କ ମଧ୍ୟ ବେଶ୍ ଦି ପଇସା ରୋଜଗାର ହେବ। ହେଲେ ହଠାତ୍ ଗୁଜରାଟର ମୋରବିରେ ଘଟିଲା ଅଘଟଣ। ଛିଣ୍ଡିଗଲା ଝୁଲାପୋଲ, ଶତାଧିକ ଲୋକ ପ୍ରାଣ ହରାଇଲେ। ଆଉ ଚେତା ପଶିଲା କଟକ ଜିଲ୍ଲା ପ୍ରଶାସନ ମୁଣ୍ଡରେ। ପ୍ରଶାସନ ଭାବିଲା, ଆରେ ଧବଳେଶ୍ୱରରେ ବି ଏକ ଝୋଲାପୋଲ ଅଛି। ଏହାପରେ ପ୍ରଶାସନ ପକ୍ଷରୁ ତତ୍କ୍ଷଣାତ୍ ତା ପରଦିନ ଆରମ୍ଭ ହୋଇଗଲା ଯାଞ୍ଚ। ପ୍ରଶାସନ ଜାଣିଲା ଯେ ପୋଲ ଦୁର୍ବଳ ଅଛି। ପଞ୍ଚୁକ ପୂର୍ବରୁ ଆଗୁଆ 144 ଧାରା ଜାରି ହେଲା। ଏବେ ଝୁଲାପୋଲରେ ଯାତ୍ରୀଙ୍କୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିବା ବେଳେ ଡଙ୍ଗା କି ମୋଟର ଚାଳିତ ବୋଟ୍ ଯୋଗେ ବି ଭକ୍ତଙ୍କୁ ବ୍ୟାନ୍ କରାଯାଇଛି। ତେବେ ପ୍ରଶାସନର ଏଭଳି କଠୋର ନିଷ୍ପତ୍ତିକୁ ନେଇ ଉଭୟ ଭକ୍ତ ଏବଂ ପୂଜକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଶେଷରେ ପ୍ରଶାସନ ନିଷ୍ପତ୍ତି ନେଲା, ଭକ୍ତଙ୍କୁ କରାଇବ ଭର୍ଚୁଆଲ ଭୋଳା ଦର୍ଶନ। ଆଉ ତାପରେ ଏହାକୁ ନେଇ ଆରମ୍ଭ ହେଲା ବିବାଦ।
ପରଦାରେ ଦର୍ଶନ କରିବା ଏବଂ ଭୋଗ ଲଗାଇବା ପରଦା ପାଖରେ, ସେଇଟାକୁ ଆମେ ବିରୋଧ କରିଛୁ। ଏବେ ଯେଉଁଟା କୋଭିଡ଼ଠୁ ବଳିଗଲା, କାହିଁକିନା କୋଭିଡ଼ ବେଳେ ଆମେ ଆଗରୁ ଜାଣିଥିଲୁ ଯେ ଏଭଳି ହେବାକୁ ଯାଉଛି, ତେଣୁ ଆମେ ସେ ପ୍ରକାର କିଛି ପ୍ରସ୍ତୁତ କରିନଥିଲୁ କି ବିଶେଷ କିଛି ଦ୍ରବ୍ୟ ସଂଗ୍ରହ କରିନଥିଲୁ। ଏବେ ହଠାତ୍ ସମସ୍ତଙ୍କୁ ଆଡ଼ଭାନ୍ସ ଦିଆଯାଇ ସବୁ ପ୍ରକାର କରାଯାଇ କରାଯାଇଥିଲା, ତେଣୁ ନିଶ୍ଚିତ ଭାବରେ ଆମର କ୍ଷତି ହେଉଛି।
ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହେଲା, ଆମର LED ଲାଗିବ, ଭକ୍ତମାନେ ଶ୍ରଦ୍ଧାଳୁମାନେ ଦର୍ଶନ କରିବେ, ଦର୍ଶନ କରିକିରି ଯିବେ। ଯେଉଁ ନନାମାନଙ୍କ ମାଧ୍ୟମରେ ସେମାନେ ପୂଜା କରୁଛନ୍ତି, ତାଙ୍କ ମାଧ୍ୟମରେ ସେ ପୂଜା କରିପାରିବେ, ଭୋଗ କରିପାରିବେ, ସବୁ କରିପାରିବେ। ଆଉ ଠାକୁରଙ୍କର ଯେଉଁ ଦର୍ଶନ କରିପାରୁନଥିଲେ, ସେଥିପାଇଁ ଆମେ LED ଲଗେଇବୁ, ଭାର୍ଚୁଆଲ ମାଧ୍ୟମରେ ସେଠି ଦର୍ଶନ କରିବେ।
ଗତ 2006 ମସିହାରେ ଏହି ଝୁଲାପୋଲ ନିର୍ମାଣ ହୋଇଥିଲା। ପ୍ରଥମେ ଏହାର କ୍ଷମତା ଥିଲା ଏକାଥରକେ 1000 ଲୋକ ଯାଇପାରିବେ। ତେବେ ଏହାର ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଏଥିରେ କଳଙ୍କି ଲାଗିଲା। କଳଙ୍କି ଯୋଗୁଁ ପୋଲର ଅନେକ ସ୍ଥାନରେ ନଷ୍ଟ ହୋଇଥିବା ଦେଖିବାକୁ ମିଳୁଛି। ଗୁଜରାଟ ମୋରବିଠାରେ ହଠାତ୍ ଘଟିଥିବା ଅଘଟଣ ଯୋଗୁଁ ପ୍ରଶାସନରେ ଚେତା ପଶିଲା। ଗତ 31 ତାରିଖରୁ ପୋଲକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ପ୍ରଥମେ 200 200 କରି ଭକ୍ତ ଛଡ଼ାଗଲା, ତାପରେ ମରାମତି କାରଣରୁ ଗୋଟିଏ ଦିନ ବନ୍ଦ ରହିଲା ପୋଲ। ଏହାପରେ ଜାରି ହେଲା 144 ଧାରା। ଖୋଦ୍ କଟକ ଜିଲ୍ଲାପାଳ ଗଲେ, ସ୍ଥିତି ଅନୁଧ୍ୟାନ କଲେ। ସ୍ଥାନୀୟ ଲୋକଙ୍କ ସହ ଆଲୋଚନା ଏବଂ ପାଟିତୁଣ୍ଡ ହେବା ପରେ ନିଷ୍ପତ୍ତି ନେଲେ ଯେ ବଡ଼ ଓଷାରେ ଭକ୍ତଙ୍କୁ ବାରଣ କରାଯିବ।
ଯିଏ ସଚ୍ଚା ବ୍ରାହ୍ମଣ ହେଇଥିବ, ପଇତା ଯଦି ଅଛି, ପୂଜା କରିବାର ଯାହାର ଇଚ୍ଛା ଅଛି, ସେ ଠାକୁରଙ୍କ ପାଖରେ ଶପଥ କରିବ, ମୋର ଲୋକମାନେ କେମିତି ଆସିକିରି ପୂଜା ଅର୍ଚ୍ଚନା କରିକିରି ଯାଆନ୍ତୁ।
ବଡ଼ ଓଷା ପ୍ରସ୍ତୁତି ବୈଠକରେ ପୋଲକୁ ଠିକ୍ ଥିବା ଦର୍ଶାଇଥିଲା ଗ୍ରାମ୍ୟ ଉନ୍ନୟନ ବିଭାଗ। ହେଲେ ମୋର୍ବି ଘଟଣା ପରେ ପ୍ରଶାସନ ଛାନିଆ ହୋଇ ଯାତ୍ରା ବନ୍ଦ କରିଦେଇଥିବା ଅଭିଯୋଗ ହେଉଛି।
ଯିଏ ଆସିବ ଜଣେ ଭକ୍ତ, ସିଏ ତ ଠାକୁରଙ୍କୁ ଦେଖିପାରିବନି, ଠାକୁରଙ୍କ ପୂଜା କରିପାରିବନି, ଠାକୁରଙ୍କ ପାଦୁକ ଟିକେ ପାଇପାରିବନି। ଆଉ ଏମିତି ଦେଖିକି ଗଲେ କ'ଣ ଏଇଟା ସମ୍ଭବ? ସିଏ ଯିଏ ସେ ଆରେଞ୍ଜମେଣ୍ଟ କରୁଛନ୍ତି ପ୍ରଶାସନ, କିନ୍ତୁ ଏହା ଠିକ୍ ନୁହଁ। ନନାମାନଙ୍କୁ କ'ଣ ହଜାର ହଜାର ଲୋକ ଯେତେବେଳେ ଆସନ୍ତି, ଲକ୍ଷ ଲକ୍ଷ ଲୋକ ଆସନ୍ତି, ସେତେବେଳେ କ'ଣ ଫୋନ୍ କରି ହୁଏ ନା? ନନା ବି ଯେଉଁ ବ୍ୟସ୍ତରେ ଥିବେ ସେତେବେଳେ ଫୋନ୍ ଧରିପାରନ୍ତି?
ଏ ବର୍ଷ ତାଙ୍କର ଅସୁମାରୀ ସ୍ୱପ୍ନ ଥିଲା ପ୍ରଭୁଙ୍କୁ ଦର୍ଶନ କରିବେ, ଗଜଭୋଗ ନେବେ ଏବଂ ମନସ୍କାମନା ପୂର୍ଣ୍ଣ କରିବେ। ଅପ୍ରତ୍ୟାଶିତ ଭାବରେ ଗୋଟେ ସୃଷ୍ଟି ହେଇଛି ଏଭଳି କଥା। କିନ୍ତୁ ଏ ବର୍ଷ ଦେଢ଼ ମାସ ପୂର୍ବରୁ ପ୍ରସ୍ତୁତି ବୈଠକ ହୋଇଥିଲା। ଯଦି କିଛି ନା କିଛି ବ୍ୟବସ୍ଥା କରାଯାଇ ପାରିଥାନ୍ତା, ତାହେଲେ ହୁଏତ ପ୍ରଭୁଙ୍କୁ ଭକ୍ତମାନେ ସିଧାସଳଖ ଦେଖିପାରିଥାନ୍ତେ।
ତେବେ ଜିଲ୍ଲା ପ୍ରଶାସନ ଆଗୁଆ ନିଷ୍ପତ୍ତି ନେଇ ଝୁଲା ପୋଲରେ ଯଦି ଠିକ୍ ସମୟରେ ମରାମତି କରନ୍ତା, ହୁଏତ ଆଜି ରାଜ୍ୟବାସୀ ନିଜ ଚର୍ମ ଚକ୍ଷୁରେ ବଡ଼ ଓଷାରେ ଠାକୁରଙ୍କ ଦର୍ଶନ କରିବାରେ ବଞ୍ଚିତ ହୁଅନ୍ତେ ନାହିଁ। ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।